ପୂର୍ବତନ ଫୁଲବାଣୀର ବିଧାୟକ ଦେବେନ୍ଦ୍ର କହଁର ମଧ୍ୟ ବିଜୁ ଜନତା ଦଳ ବା ବିଜେଡି ଛାଡ଼ିଛନ୍ତି। ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ଇସ୍ତଫାପତ୍ର ପଠାଇବା ସହିତ ଅସନ୍ତୋଷ ଝାଡ଼ିଛନ୍ତି। ଇସ୍ତଫାପତ୍ରରେ ଦର୍ଶାଇଛନ୍ତି ଯେ ଦଳରେ ଶୃଙ୍ଖଳିତ ସଦସ୍ୟ ଭାବେ କାମ କରିଆସୁଥିଲେ ମଧ୍ୟ ଜିଲ୍ଲା ବିଜୁ ମହିଳା ଦଳର ସଭାପତି ତଥା ଖଜୁରୀପଡ଼ା ବ୍ଲକ ଅଧ୍ୟକ୍ଷ ଥିବା ଭଉଣୀ ଅନିମା କହଁରଙ୍କୁ ଟିକେଟ୍ ଦିଆଗଲା ନାହିଁ। ତାଙ୍କ ବଦଳରେ ଦଳ ଜୟଶ୍ରୀ କହଁରଙ୍କୁ ଟିକେଟ୍ ଦେଇଛି। ତେଣୁ ଦଳରେ ଆଉ ଗୁରୁତ୍ୱ ନଥିବାରୁ ଇସ୍ତଫା ଦେଇଥିବା କହିଛନ୍ତି ଦେବେନ୍ଦ୍ର କହଁର। 2009ରୁ 2014 ମସିହା ଯାଏଁ ଫୁଲବାଣୀ ଆସନରୁ ବିଜେଡି ବିଧାୟକ ଥିଲେ ଦେବେନ୍ଦ୍ର। ତାପରେ କିନ୍ତୁ ଟିକେଟ୍ ଦେଇନଥିଲା ବିଜେଡି। ତେବେ ଏନେଇ ବିଜେଡି ପକ୍ଷରୁ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବହୁତ ବାଧିଛି। ଦୀର୍ଘ 15 ବର୍ଷର ସମ୍ପର୍କ ବିଜୁ ଜନତା ଦଳ ସାଥିରେ ଯେଉଁ ଥିଲା, ଆଜି ମୁଁ ସେଟା ବାଧ୍ୟ ହୋଇ ଛିନ୍ନ କରିବା ପାଇଁ ଯାଉଛି ଏବଂ ଆଶା କରିଥିଲି ଯେ ମୋ ଭଉଣୀକୁ ଅନିମା କହଁରକୁ ଟିକଟଟା ପାଇଁ ମୁଁ ଦରଖାସ୍ତ ମଧ୍ୟ କରିଥିଲି, କିନ୍ତୁ ଶେଷ ସମୟରେ ତାକୁ କାଟି ଦିଆଗଲା। ତେଣୁ ମୁଁ ମନ କଷ୍ଟ ଥାଇ ଏହି ପଦକ୍ଷେପ ନେଇଛି। ଦଳ ବଦଳ କିଛି କରିବାର ନାହିଁ। ମୁଁ ସେ ଦଳ ମୋତେ ବୋଧେ ଚାହୁଁନାହିଁ, ସେଇଥିପାଇଁ ମୁଁ ଆଜି ଦଳରୁ ରେଜିଗ୍ନେସନ୍ ଦେଇଛି। ଲୋକଙ୍କର କାମ କରିବି, ଲୋକଙ୍କର ସେବା କରିବି।